ଅନ୍ଧବିଶ୍ୱାସର ଅନ୍ଧଗଳିରେ ମାଲକାନଗିରି ମଣିଷ। ଅନ୍ଧବିଶ୍ୱାସ କରୁଣ ପରିଣତି, ଗୁଣିଆ ଘୁଷୁରୀ ବିଷ୍ଠା ଚିକିତ୍ସା। ଜଣେ ଅସୁସ୍ଥ ମହିଳାଙ୍କ ଦେହରେ ଭୂତ ଛଡ଼ାଇବା କହି ପ୍ରଥମେ ନିସ୍ତୁକ ମାଡ଼ ମାରିଥିଲା ଗୁଣିଆ। କେବଳ ଏତିକି ନୁହେଁ, ଉକ୍ତ ମହିଳାଙ୍କୁ ଘୁଷୁରୀ ବିଷ୍ଠା ମଧ୍ୟ ଖୁଆଇଥିଲା। ଆଉ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଉକ୍ତ ମହିଳା ଜଣକ ଗୁଣିଆ କଥା ମାନି ଯାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ସେ ଘୁଷୁରୀ ବିଷ୍ଠା ଖାଇ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ଧବିଶ୍ୱାସ ଅନ୍ଧଗଳିରେ ମାଲକାନଗିରି ମଣିଷ ଦୀର୍ଘଦିନ ହେବ ଅସୁସ୍ଥ ଥିଲେ। ଜିଲ୍ଲା MB 6 ଗାଁର ଜଣେ ମହିଳା। ତେବେ ତାଙ୍କର ଚିକିତ୍ସା ପାଇଁ ଶ୍ୱଶୁର ଘର ଲୋକ ଏକ ଗୁଣିଆ ପାଖକୁ ନେଇଥିଲେ। ଆଉ ଗୁଣିଆ କରିଥିଲା ବିଷ୍ଠା ଚିକିତ୍ସା। ପ୍ରଥମେ ମହିଳାଙ୍କ ଦେହରେ ଭୁଲ ଲାଗିଥିବାରୁ ଦେହ ଅସୁସ୍ଥ ରହିଥିବା କହିଥିଲା ଗୁଣିଆ, ଆଉ ନିସ୍ତୁକ ମାଡ଼ ମାରିଥିଲା। ଏପରି ଘୁଷୁରୀ ବିଷ୍ଠା ମଧ୍ୟ ଖୁଆଇଥିଲା। ମାଲକାନଗିରି ନାରାୟଣ ପଡ଼ିଆଙ୍କ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ସେ ଦେଖନ୍ତୁ, ପେସେଣ୍ଟ ଯେଉଁ ତାଙ୍କର ଘର ଲୋକ ଯେଉଁ ଲକ୍ଷଣ ସେମାନେ ଆମ ଉପରେ ଉପସ୍ଥାପନ କରୁଛନ୍ତି, ସେ କହୁଛନ୍ତି କି ପେସେଣ୍ଟର 3 ମାସର ସାନ ଛୁଆ ଅଛି। ଏ 10 ଦିନ ତଳେ ତାର କ'ଣ ଜ୍ୱର ହେଉଥିଲା, କାଶ ହେଉଥିଲା। 4 ଦିନ ହେଲା ସେ ବିହେଭିଅର ମେଣ୍ଟାଲ ଡିସଓରିଏଣ୍ଟେସନ୍ ରହୁଛି, ଆଉ ଯାହାଫଳରେ ସେମାନେ କୁଆଡ଼େ ତାକୁ ହସ୍ପିଟାଲ ନେଇ ଆସୁଛନ୍ତି। କିନ୍ତୁ ଆଡ଼ମିସନ୍ ପରେ ଆମେ ଦେଖିଲୁ ତାର ମୁହଁ ଫୁହଁ କ'ଣ ଚେଙ୍କ ଫେଙ୍କ ସବୁ ଦିଆହେଇଛି। ପେସେଣ୍ଟ ଏବେ କନଭଲସନ୍ ହେଉଛି, ସେ ଫିଟ୍ସ ମାରୁଛି। ତେଣୁ ଲାଗୁଛି ଏ ପେସେଣ୍ଟ ଯେଉଁ ଇଏର ଅଭାବ ତାଙ୍କର, ଯେହେତୁ ସେମାନେ ଯେଉଁ ଗୁଣି ଗାରିଡ଼ିର ବଶବର୍ତ୍ତୀ ହେଉଛନ୍ତି, ତାଙ୍କର ଆତ୍ମସଚେତନତା ଅଭାବ ରହୁଛି, ସେମାନେ ଠିକ୍ସେ ଜାଣିପାରୁନାହାନ୍ତି। ତେଣୁ ନିହାତି ସେଇ ଜିନିଷ ପ୍ରତି ଗୁରୁତ୍ୱ ଦିଆଯିବା ଉଚିତ। ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ହେଲେ ସେମାନଙ୍କୁ ନିହାତି ଏଇ ଯେଉଁ ଗୁଣି ଗାରିଡ଼ିରୁ ଦୂରେଇ ରହିବାକୁ ପଡ଼ିବ। ତେଣୁ ଆଶା, ଅଙ୍ଗନବାଡ଼ି ଦିଦି ଏମାନଙ୍କର ବି ବେଶୀ ଭୂମିକା ରହୁଛି ଏଇଥିରେ। ତେଣୁ।